କେନ୍ଦ୍ରାପଡାରେ ଆଉ ୪ କରୋନା ପଜେଟିଭ ଚିହ୍ନଟ। ମାର୍ଶାଘାଇ ବ୍ଲକର ୩ ଜଣ ହୋଇଥିଲା ବେଳେ ମହାକାଳପଡ଼ା ବ୍ଲକର ଜଣେ। ସମସ୍ତ ରୋଗୀ କ୍ୱାରେଣ୍ଟାଇନରେ ଥିବା ସୂଚନା ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। ୪ ଜଣଙ୍କୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା ୨୬ରେ। ସମସ୍ତେ ନିକଟରେ ସୁରଟ ଫେରନ୍ତା ପ୍ରବାସୀ। କେନ୍ଦ୍ରାପଡାରେ ଆଉ ୪ କରୋନା ପଜେଟିଭ ଚିହ୍ନଟ। ନିକଟରେ ସମସ୍ତେ ସୁରଟରୁ ଫେରିଥିଲେ ଓ ସମସ୍ତେ କ୍ୱାରେଣ୍ଟାଇନ୍ ଗୃହରେ ଥିଲେ। ଏଥିମଧ୍ୟରୁ ୩ ଜଣ ମାର୍ଶାଘାଇ ବ୍ଲକର ଜଣାପଡ଼ିଥିଲା ବେଳେ ଜଣେ ମହାକାଳପଡ଼ା ବ୍ଲକର ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। କେନ୍ଦ୍ରାପଡାରେ ଆଉ ୪ କରୋନା ପଜେଟିଭ ଚିହ୍ନଟ। ମାର୍ଶାଘାଇ ବ୍ଲକର ୩ ଜଣ ହୋଇଥିଲା ବେଳେ ମହାକାଳପଡ଼ା ବ୍ଲକର ଜଣେ। ସମସ୍ତ ରୋଗୀ କ୍ୱାରେଣ୍ଟାଇନରେ ଥିବା ସୂଚନା ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। ୪ ଜଣଙ୍କୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା ୨୬ରେ। ସମସ୍ତେ ନିକଟରେ ସୁରଟ ଫେରନ୍ତା ପ୍ରବାସୀ। କେନ୍ଦ୍ରାପଡାରେ ଆଉ ୪ କରୋନା ପଜେଟିଭ ଚିହ୍ନଟ। ନିକଟରେ ସମସ୍ତେ ସୁରଟରୁ ଫେରିଥିଲେ ଓ ସମସ୍ତେ କ୍ୱାରେଣ୍ଟାଇନ୍ ଗୃହରେ ଥିଲେ। ଏଥିମଧ୍ୟରୁ ୩ ଜଣ ମାର୍ଶାଘାଇ ବ୍ଲକର ଜଣାପଡ଼ିଥିଲା ବେଳେ ଜଣେ ମହାକାଳପଡ଼ା ବ୍ଲକର ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା।
ବର୍ତ୍ତମାନ ଯେଉଁମାନେ
ସେଥିରେ ସବୁ ଲୋକ ଯେଉଁମାନେ ରହୁଛନ୍ତି ତାଙ୍କର ଆଜି ଟେଷ୍ଟିଂ ହେଉଛି। ଯଦି ଟେଷ୍ଟିଂ ନେଗେଟିଭ୍ ଆସିବ, ଆମେ ତାଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରିବୁ। और ଆମେ ଅଲଗା ଜାଗା ବି ଆଇଡେଣ୍ଟିଫାଏ କରିଛୁ, ଅଲଗା ବିଲ୍ଡିଂ ଯେଉଁଠି ସାଇକ୍ଲୋନ୍ ସେଣ୍ଟର ଛାଡ଼ିକରି ଲୋକେସନ୍ ୱାଇଜ୍ ଯେଉଁଠି ଲୋକମାନେ ରହିପାରିବେ।
ତ ପାଖକୁ କେତେ ଜଣ ଆସିବା ପାଇଁ ବାହାରିଲେ?
ଆମର ଜିଲ୍ଲାରେ ଟୋଟାଲ 9000 ଆପଣ ଧରନ୍ତୁ ଆସିଯାଇଛନ୍ତି। ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି।